ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଙ୍ଗ ଭିଡ଼ିଓ ଭାଇରାଲ ହୋଇଛି। ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ରାଗିଂ ନ କରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ବି ଏହାର ହୋଇଛି ଖୋଲାଖୋଲି ଉଲ୍ଲଂଘନ। ଏପରିକି ରାଗିଂ କଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। କିନ୍ତୁ ଏହା ସତ୍ତ୍ୱେ ବି ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରାଯାଇଥିବା ନେଇ ଅଭିଯୋଗ ଆସିଛି। ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ ହୋଇଥିବା ଅଭିଯୋଗ ଆସିଛି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରୁଥିବା ବେଳେ ସେ ଭିଡିଓଟି ଭାଇରାଲ ହୋଇଛି ବର୍ତ୍ତମାନ ଏବଂ ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ଆପଣ ଯେଉଁ ଭିଡିଓଟି ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛି ରାଗିଂର ସେଇ ଭିଡିଓ ଯାହା ବର୍ତ୍ତମାନ ଭାଇରାଲ ହୋଇଛି। ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରାଯାଉଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ଗୋଟିଏ ପଟେ ରାଗିଂ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ରାଗିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଛି ଏବଂ ଯେତେବେଳେ କଡ଼ାକଡ଼ି ଏ ନିୟମକୁ ପାଳନ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ତା ଭିତରେ ଏ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଭିଡିଓ ଆପଣ ଦେଖିପାରୁଛନ୍ତି, କିଭଳି ରାଗିଂ କରାଯାଇଛି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି, ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ କରିଥିବା ଅଭିଯୋଗ ଆସିଛି, କଣ ଆସୁଛି, ଛାତ୍ରମାନେ କଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଗୋଟେ ପଟେ ନିର୍ଦ୍ଦେଶ ରହିଛି ରାଗିଂ ନ କରିବାକୁ, ଅନ୍ୟପଟେ ଛାତ୍ରମାନେ ରାଗିଂ କରିବାକୁ ସାହସ ବି କରୁଛନ୍ତି।
ସବୁ ଚେଷ୍ଟା ଚାଲିଛି, କିନ୍ତୁ ଦେଖାଯାଇଛି ଯେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକୁ କୁହାଯାଉଛି ଭିସୁଟ୍, ବୁର୍ଲା ଇଞ୍ଜିନିୟରିଂ କଲେଜ ଭାବରେ ପୂର୍ବରୁ ନାମିତ ଥିଲା, UC ବା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, କିନ୍ତୁ ଏହା ଏବେ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। କିନ୍ତୁ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ରେଗିଂ କରାଯାଉଥିବା ଦୃଶ୍ୟ ଭାଇରାଲ ହେଇଛି ଏବଂ ଗୋଟିଏ ଖାଲି ଭିଡ଼ିଓ ନୁହଁ, ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି ଯେଉଁଠିକି ସେମାନଙ୍କୁ ରେଗିଂ ଦିଆଯାଏ। କେବଳ ଜଣେକୁ ନୁହେଁ, ଏକ ସଙ୍ଗରେ ଅଧିକ, ଯେଉଁଠି 30ରୁ 40 ଛାତ୍ରଙ୍କୁ ମଧ୍ୟ ରେଗିଂ କରାଯାଉଥିବାର ଦୃଶ୍ୟ ଭାଇରାଲ ହେଇଛି ଏବଂ ଏମିତି କିଛି ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି ଯାହା ଦେଖାଇ ପାରିବା ନାହିଁ ଆମେ। କିନ୍ତୁ କଥା ହେଇଛି ଯେ ଏମିତି ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁଠିକି ଛାତ୍ରମାନଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳୁଛି, ସେମାନେ ସେ କାହିଁକି ଏମିତି ରେଗିଂ କରୁଛନ୍ତି ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ଏଠି ଅଛନ୍ତି ବୁଦ୍ଧିଜୀବୀ। ଆଉ ଗୋଟିଏ କଥା ହେଲା ଯେ କ୍ୟାମ୍ପସ୍ ଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ସେଠି ୱାର୍ଡେନ୍ ରହିଛନ୍ତି, ଡିନ୍ ରହିଛନ୍ତି ଏବଂ ଏବେ ସବୁ କ୍ୟାମ୍ପସ୍ ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲ ଗୁଡ଼ିକରେ ସୁରକ୍ଷାକର୍ମୀ ମଧ୍ୟ ଦିଆଯାଇଛି। ତାହେଲେ କେମିତି ଏମିତି ରେଗିଂ ହେଉଛି? ଏବଂ ଆମେ ଗତ ବର୍ଷ ମଧ୍ୟ ସୂଚନା ରହିଥିଲା ରେଗିଂ ହୋଇଥିବାର, କିନ୍ତୁ ଏହାର ପ୍ରମାଣ ମିଳିନଥିଲା। କିନ୍ତୁ ଏଥର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲ ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ସାଧାରଣରେ ଏବଂ ଅଭିଭାବକମାନଙ୍କ ମଧ୍ୟରେ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମୁଖ୍ୟତଃ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ କେବେ ରେଗିଂ ହୋଇନଥାଏ, କିନ୍ତୁ ଦ୍ୱିତୀୟ ବର୍ଷରେ ଦେଖନ୍ତୁ, ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ହିଁ ରେଗିଂ କରାଯାଇଥାଏ। ଯେହେତୁ ପ୍ରଥମ ବର୍ଷ ଯେଉଁ ଛାତ୍ରମାନେ ଆଡ଼ମିସନ୍ ନେଇଥାନ୍ତି ସେମାନଙ୍କୁ ଏକ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଥାଏ ଏବଂ ସେ ଭିତରକୁ କାହାକୁ ଛଡ଼ାଯାଇନଥାଏ ଏବଂ ସେମାନଙ୍କୁ ପୁଣି ସୁରକ୍ଷା ବଳୟ ମଧ୍ୟରେ ସୁରକ୍ଷା କର୍ମୀମାନଙ୍କ ସହିତ କଲେଜକୁ ଯିବାର ସୁଯୋଗ ଦିଆଯାଇଥାଏ। କିନ୍ତୁ ଦ୍ୱିତୀୟ ବର୍ଷରେ ସେମାନଙ୍କୁ ଫ୍ରି କରିଦିଆଯାଇଥାଏ ଅନ୍ୟ ହଷ୍ଟେଲରେ ରହିବା ପାଇଁ ଏବଂ ଯେଉଁ କମନ୍ ହଷ୍ଟେଲ, ଯାହାକୁ କମନ୍ ହଷ୍ଟେଲ କୁହାଯାଉଛି, ଯେଉଁଠି ଦ୍ୱିତୀୟ ବର୍ଷର ଛାତ୍ର ସହିତ ତୃତୀୟ ବର୍ଷ, ଚତୁର୍ଥ ବର୍ଷର ଛାତ୍ରମାନେ ମଧ୍ୟ ରହିଥାନ୍ତି। ଏବଂ ବୁର୍ଲା ଭିସୁଟ୍ରେ, ଯାହା ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷରେ ହିଁ ରେଗିଂ ହୋଇଥାଏ, ତାହା ଏ ବର୍ଷର ଯେଉଁ ରେଗିଂ ହେଇଛି, ରେଗିଂର ଦୃଶ୍ୟ ଏବେ
ତ୍ରିବିକ୍ରମ, ଭିଡ଼ିଓ ଭାଇରାଲ ହେବା ପରେ ଯୋଉ ୱାର୍ଡେନ ରହିଛନ୍ତି ହଷ୍ଟେଲର, ତାଙ୍କ କଣ କହିବା କଥା, ପୋଲିସର କଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି, ଭିସୁଟ୍ର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର କଣ କହିବା କଥା?
ହଁ, ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଯିଏ କୁଳପତି ଅଛନ୍ତି ଅଟଲ ଚୌଧୁରୀ, ପ୍ରଫେସର ଅଟଲ ଚୌଧୁରୀଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ମଧ୍ୟ ସେ ଯାହା ସ୍ପଷ୍ଟ ଭାବରେ ଟେଲିଫୋନରେ ଆମକୁ କହିଛନ୍ତି ଯେ ଏହା ଏକ ସିରିୟସ୍ ଘଟଣା ଏବଂ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଏବେ ଘଟଣା ସମ୍ପର୍କରେ ଜାଣିଲେ, ପୂର୍ବରୁ କେହି ତାଙ୍କୁ ଜଣେଇ ନାହାନ୍ତି। ତାଙ୍କ କହିବା କଥା ହେଲା, ଯଦି ଏମିତି ରେଗିଂ ହେଉଛି ତାହେଲେ ପୂର୍ବରୁ ସମସ୍ତ ଛାତ୍ରମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଛାତ୍ରଛାତ୍ରୀମାନଙ୍କୁ, ଯେ କୌଣସି ପ୍ରକାର ଯଦି ରେଗିଂର କୌଣସି ଟିକେ ବି ଆଭାସ ମିଳେ ତାହେଲେ ଜଣାଇବା ପାଇଁ, କିନ୍ତୁ କେହି ଜଣାଇ ନଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ଛାତ୍ରମାନେ ଏତେ ଡରି ଯାଇଛନ୍ତି ଯେ ସେମାନେ ନିଜ ପରିବାର ଲୋକଙ୍କୁ ମଧ୍ୟ କହିନାହାନ୍ତି ଏବଂ ଏ ସଂକ୍ରାନ୍ତରେ ସେ ସ୍ଥାନୀୟ ଯେଉଁ
କିନ୍ତୁ ଭିଡିଓଟି ଭାଇରାଲ ହୋଇଛି ତ୍ରିବିକ୍ରମ, ଏବଂ ଏବେ ଆଶା କରାଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ ସେ ଛାତ୍ରଙ୍କ ଉପରେ ଯେଉଁମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।